ଆଜି ନିର୍ବାଚନ ପ୍ରଚାର ପାଇଁ କଟକ ଆସୁଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଏହାକୁ ନେଇ କଟକର ବିଜେଡି ପ୍ରେମୀମାନେ ଗୋଟେ ପ୍ରକାର ଉତ୍ସାହିତ ହୋଇପଡ଼ିଛନ୍ତି। ଆମେ ଅଛୁ କଟକ ବକ୍ସି ବଜାର ଛକରେ। ଆପଣ ଦେଖିପାରୁଥିବେ ଯୁବପିଢ଼ି କେଉଁଭଳି ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ଲେ କାର୍ଡ ଧରିଛନ୍ତି, ସମସ୍ତେ ପାଣ୍ଡିଆନ ସାର୍ଙ୍କ ନାଁ ଲେଖିଛନ୍ତି, ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ପାଣ୍ଡିଆନ ସାର୍ ଆସି ପହଞ୍ଚିବେ, ଯାହାପରେ ସେଠି ଉଦ୍ବୋଧନ ଦେବାର ଅଛି, ଏକ ସ୍ୱଳ୍ପ ମିଟିଂ ଏଠି ହେବାର ଅଛି। ବିଜେଡିକୁ ସମସ୍ତେ ସ୍ଲୋଗାନ ଦେଉଛନ୍ତି, ନବୀନ ସରକାରଙ୍କର ଜିନ୍ଦାବାଦ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆଉ କିଛି ସମୟର ଅପେକ୍ଷା, ଏଠାରେ ଆସି 5ଟି ସଚିବ ଭି କେ ପାଣ୍ଡିଆନ ପହଞ୍ଚିବେ। ସମସ୍ତଙ୍କର ଅପେକ୍ଷା ତାଙ୍କୁ ଦେଖିବା ପାଇଁ, କ'ଣ କହିବେ, ସାର୍ଙ୍କର ବକ୍ତବ୍ୟ କ'ଣ ରହିବ ଶୁଣିବା ପାଇଁ ଏକ ପ୍ରକାର ସମସ୍ତେ ଉତ୍ସାହିତ ଅଛନ୍ତି। ଭାଇ, କ'ଣ କହିବେ? ଆଉ କିଛି ସମୟର ଅପେକ୍ଷା, 5ଟି ସଚିବ ଆସି ପହଞ୍ଚିବେ, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହ ଅଛୁ। ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି ଆମେ ଏଇଠି ଠିଆ ହେଇକୁ। ସାର୍ଙ୍କ ପାଇଁ ଆମେ ବହୁତ ଉତ୍ସାହରେ ଠିଆ ହେଇଛୁ। ଆମେ ଆପଣ
ଯେହେତୁ ଆଉ ଅଳ୍ପ ସମୟ ପରେ ଆସି ପହଞ୍ଚିବେ, କହିକି କ'ଣ ଉଦ୍ବୋଧନ ଦେବେ, କ'ଣ କହିବେ, ଏହାକୁ ନେଇ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହ ଅଛୁ। ଆମେ ବହୁତ ବ୍ଲାକ୍ କାର୍ଡ ନେଇକି ଆସୁଛୁ ସାରା ବହୁତ ସାରା।
ଭଉଣୀ, କ'ଣ କହିବେ? ଆଉ କିଛି ସମୟ ଅପେକ୍ଷା, 5ଟି ସଚିବ ଆସି ପହଞ୍ଚିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସେଥିପାଇଁ ଆଜି ଦିନ ସାରାର ପରିଶ୍ରମ। We love our CM, I love Pandian, I love Naveen. ଆମେ ସବୁ କେତେ କଷ୍ଟରେ କରିଛୁ, କାହିଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମର ଭଲ ପାଇବାକୁ ଆମେ ଜଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଆମର ଯେଉଁ ନୂଆ ସ୍କଲାରସିପ୍ ମିଳିଛି, ଆମେ ବିଭିନ୍ନ କାର୍ଯ୍ୟରେ ମିଳିମିଶି ପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। Thank you V K Pandian sir ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ନମସ୍କାର ଜଣାଉଛି। Thank you so much. ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଜୟ ବିଜେଡି।
ଭଉଣୀ, କ'ଣ କହିବେ? ଆଜି ଆପଣ ଫଟୋ ନେଇ ଆସିଛନ୍ତି ଭାଇ।
ବହୁତ ହାପି ଫିଲ୍ କରୁଛୁ ସେମାନେ ଆସୁଛନ୍ତି କହିକିରି। ଆମେ ସକାଳଠୁ କେତେ କଷ୍ଟ କଲୁ, ଖାଇନୁ ପିଉନୁ, ବହୁତ କଷ୍ଟ କଲୁ ସେମାନେ ଆସିବା ପାଇଁ। ଆମେ ଫଟୋ ଫ୍ରେମ୍ ବି ନେଇକି ଆସିଲୁ ତାଙ୍କ ପାଇଁ ଦେଖିବା ପାଇଁ। ଆଉ ସବୁ କେତେ ଗୁଡ଼ା "I love Naveen, I love Pandian sir" କହିକି କେତେ ଗୁଡ଼ା ସବୁ କରିଛୁ। ଏ ଫଟୋ ଫ୍ରେମ୍ ବି କରିକି ନେଇକି କେତେ କଷ୍ଟରେ ଆଣିଛୁ। ଛୋଟ ଛୋଟ ଫଟୋ ଫ୍ରେମ୍ ବି ନେଇକି ଆସିଲୁ। ଜୟ ନବୀନ।
ଆଉ କିଛି ସମୟର ଅପେକ୍ଷା, ଆସି ପହଞ୍ଚିବେ, 5ଟି ସଚିବ ପହଞ୍ଚିବେ। କେତେ ଖୁସି ଅଛନ୍ତି? କ'ଣ ଦେଖିବା ପାଇଁ ଆପଣ ଠିଆ ହେଇଛନ୍ତି?
ଆମେ ଏତେ ଖୁସି ଅଛୁ ଯେ ଯେଉଁମାନେ ପିଲା ପାଠ ପଢ଼ି ପାରୁନାହାନ୍ତି, ଆଜି ତାଙ୍କ ପାଇଁ ଏତେ ଷ୍ଟୁଡେଣ୍ଟ ଯୋଉ ଆମେ ତାଙ୍କୁ ଅପେକ୍ଷା ଏତେ ଭଲ ପାଉଛୁ ଆଉ ତାଙ୍କ ପାଇଁ ଆମର ବହୁତ ପ୍ରେମ। ଯେତିକି ଜଣ ବି ପଢ଼ି ପାରୁନାହାନ୍ତି ଆଉ ଏତେ ଜଣ ପାଠ ପଢ଼ୁଛନ୍ତି, ବହୁତ ଖୁସିରେ ରହୁଛୁ ଆମେ। We love Pandian, we love Naveen.
ସ୍ଥାନୀୟ କର୍ପୋରେଟର ମୋ ସାଙ୍ଗରେ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଆଉ ଅଳ୍ପ ସମୟର ଅପେକ୍ଷା, 5ଟି ସଚିବ ଆସି ପହଞ୍ଚିବେ, କେତେ ଖୁସି ଅଛନ୍ତି, କ'ଣ କହିବେ, ତାହାକୁ ଶୁଣିବା ପାଇଁ ଆପଣ ଅପେକ୍ଷା।
ଆପଣ ମାହୋଲ ଦେଖି ଜାଣିପାରୁଥିବେ ଆମମାନେ କେତେ ଉତ୍ସାହିତ ପାଣ୍ଡିଆନ ସାରଙ୍କୁ welcome କରିବା ପାଇଁ। ଏଣ୍ଟାୟାର 17 ନମ୍ବର ୱାର୍ଡର ମହିଳା, ଛାତ୍ରୀ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ପାଣ୍ଡିଆନ ସାରଙ୍କୁ ବହୁତ ଲାଇକ୍ କରୁ, ଆମେ ସବୁ ତାଙ୍କର ବଡ଼ ଫ୍ୟାନ୍। ଆଉ 17 ନମ୍ବର ୱାର୍ଡ ପାଣ୍ଡିଆନ ସାରଙ୍କୁ welcome କରୁଛି। Welcome Pandian sir, BJD ଜିନ୍ଦାବାଦ।
ଏଇ ରାସ୍ତାରେ 5ଟି ସଚିବ ରାଲି କରିବେ। ଏହା ପୂର୍ବରୁ କଂଗ୍ରେସ ଗୋଟେ ତାର ରାଲି କରିଛି, କିଛି ପ୍ରଭାବ ପଡ଼ିବ କି?
ବହୁତ ପ୍ରଭାବ ପଡ଼ିବ। ଆପଣ ମାହୋଲ ଦେଖି ଜାଣିପାରୁଥିବେ କୋଉ ଭଳିଆ ଉତ୍ସାହ ସମସ୍ତଙ୍କ ଭିତରେ ଅଛି ସାରଙ୍କୁ ଦେଖିବା ପାଇଁ। ନିଶ୍ଚୟ ନିଶ୍ଚୟ ୟା ପରେ ବହୁତ ପ୍ରଭାବ ପଡ଼ିବ।
ଯାହା ଶୁଣୁଥିଲେ, ଯୁବପିଢ଼ି ମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି, ତାଙ୍କ ମନରେ ଖୁସି ଅଛି। 5ଟି ସଚିବଙ୍କୁ ସମସ୍ତେ ଦେଖିବା ପାଇଁ ଏଠାରେ ଅପେକ୍ଷା କରିଛନ୍ତି, ସମସ୍ତେ ନାରା ଦେଉଛନ୍ତି, ଫଟୋ ଫ୍ରେମ୍ ବି ସାଙ୍ଗରେ ନେଇକି ଆସିଛନ୍ତି ସେମାନେ। ଆଉ ଅଳ୍ପ ସମୟର ଅପେକ୍ଷା, 5ଟି ସଚିବ ଆସି ବକ୍ସି ବଜାରରେ ପହଞ୍ଚିବେ, ତାଙ୍କର ଉଦ୍ବୋଧନ ଦେବେ, ସେ ଯାହା ତାଙ୍କର ଯୁବପିଢ଼ିଙ୍କୁ ବାର୍ତ୍ତା ଦେବେ ତାହା ଶୁଣିବା ପାଇଁ ସମସ୍ତେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସମସ୍ତେ ପାଣ୍ଡିଆନ ସାର୍ଙ୍କ ପାଇଁ ଜୟ ପାଣ୍ଡିଆନ ନାରା ଦେଉଛନ୍ତି। କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି, ଯୁବପିଢ଼ିଙ୍କ ଭିତରେ ଯେଉଁ ଜୋଶ ରହିଛି ଆପଣ ଦେଖିପାରୁଥିବେ। କଟକ ମାଟିରୁ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରିବା ପାଇଁ ଶହ ଶହ ସଂଖ୍ୟାରେ ଯୁବପିଢ଼ି ଏଠାରେ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଆସିବେ ପାଣ୍ଡିଆନ ସାର୍, କ'ଣ କହିବେ, କ'ଣ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବେ ତାହା ଦେଖିବାର ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.